କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବିଜୁବାବୁଙ୍କ 110ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନନ୍ଦିନୀ ମଲ୍ଲିକ, ପୂର୍ବତନ ବିଧାୟକ ରାଜୀବ ପାତ୍ରଙ୍କ ସମେତ ଚାରୋଟି ବ୍ଲକର ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟା ଏବଂ ଶତାଧିକ ବିଜୁ ପ୍ରେମୀ ସାମିଲ ହୋଇଥିଲେ।
ଏଇଟା ନିଷ୍ପତ୍ତି ରହିଲା। ସ୍ୱର୍ଗତ ବିଜୁବାବୁ ଥିଲେ ଜଣେ ଲଢୁଆ ନେତା ଥିଲେ, ସାରା ବିଶ୍ୱର ନେତା ଥିଲେ, ସେ ଜନନାୟକ ଥିଲେ, ଓଡ଼ିଶାର ଉତ୍କଳ ମାଟିର ସେ ଗୌରବ ନେତା ଥିଲେ। ଜନ୍ମ ଦିବସରେ ଆମେ ଆଜି ପୁଷ୍ପମାଲ୍ୟ ଦେଲୁ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇଲୁ। ସ୍ୱର୍ଗତ ବିଜୁବାବୁଙ୍କୁ ଆମେ ମନେ ପକାଇଲୁ ଯେ ଉତ୍କଳର ମାଟି ବିଜୁବାବୁଙ୍କୁ ଖୋଜୁଛି।
ଶତବାର୍ଷିକରେ ଆମେ ସମସ୍ତେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ। ତତ୍ ସହିତ ଏଇଠାରେ ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ଆମେ ଆଗାମୀ ଦିନରେ କିପରି ଆମ ବିଜୁ ଜନତା ଦଳକୁ ଆଉ ଥରେ ତୃଣମୂଳ ସ୍ତରରୁ ସଂଗଠନ କରିକି ଆମେ ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚାଇବୁ, ସେହି କାର୍ଯ୍ୟକ୍ରମକୁ ଦଳକୁ ପହଞ୍ଚାଇବୁ।
ଗଞ୍ଜାମ ଜିଲ୍ଲା ଆସିକାରେ ବିଜୁବାବୁଙ୍କ 110ତମ ଜନ୍ମ ଜୟନ୍ତୀ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ କଳିଙ୍ଗ ରୋଡଠାରେ ଥିବା ବିଜେଡି କାର୍ଯ୍ୟାଳୟ ପରିସରରେ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଏକ ବିରାଟ ବାଇକ୍ ରାଲିରେ ଶହ ଶହ ବିଜେଡି କର୍ମୀମାନେ ବାହାରିଥିଲେ।
ଆସିକା ନିର୍ବାଚନ ମଣ୍ଡଳୀରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ 110ତମ ଜନ୍ମ ଜୟନ୍ତୀ ପାଳନ ଉତ୍ସବ ଆୟୋଜନ କରିଛୁ। ବିଜୁ ଜନତା ଦଳର ପରିବାରର ସଦସ୍ୟ ସଦସ୍ୟାମାନେ ଆଜି ସମସ୍ତେ ଏକାଠି ହେଇଛୁ। ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପଥରେ କିପରି ଆଗେଇବ, ସେ ପଥରେ ମଧ୍ୟ ସବୁ ତଥ୍ୟ ଉଚ୍ଚାରଣ କଲୁ।
ପିପିଲିରେ ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପିପିଲି ଡେଲାଙ୍ଗ ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟଠାରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏଠାରେ ଶତାଧିକ ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ବିଜୁବାବୁଙ୍କ ଜୟନ୍ତୀରେ ସମସ୍ତେ ଶପଥ ନେଇଛନ୍ତି, ଆଗାମୀ ଦିନରେ ଯେଉଁ ମହାସଂଗ୍ରାମ ହେବ, ସେ ମହାସଂଗ୍ରାମରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ବାଜିମାତ କରିବ, ଏନ୍ଏସି ବାଜିମାତ କରିବ, ଜିଲ୍ଲା ପରିଷଦ ବାଜିମାତ କରିବ।
କଳିଙ୍ଗ ପାଇଁ, ପର୍ଟିକୁଲାରଲି ଆମର ଉତ୍କଳ ପ୍ରଦେଶ ପାଇଁ ତାଙ୍କର ଯେଉଁ ଅବଦାନ, ଏହା ଅବିସ୍ମରଣୀୟ ଏବଂ ଅଦ୍ୱିତୀୟ। ଏମିତି ନେତା ଆଉ ଜନ୍ମ ହେଇନାହାନ୍ତି। Leaders make things possible, but great leaders make it inevitable. ତେଣୁ ଯାହା କହୁଥିଲେ ତାହା କରି ଦେଖାଉଥିଲେ।
ବିଜେପିର ସରକାର ରହିଛି, ଯେଉଁ ମିଛ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ସରକାରକୁ ଆସିଛନ୍ତି ଏବଂ ଯାହା ସବୁ କହିଥିଲେ ତାହା କରିନାହାନ୍ତି। ଖାଲି ରଙ୍ଗ ପରିବର୍ତ୍ତନ ହେଇଛି, ନବୀନ ବାବୁ କରିଥିବା ଯୋଜନାର ନାଁ ପରିବର୍ତ୍ତନ ହେଇଛି ଏବଂ ଯେହେତୁ କିଛି କାର୍ଯ୍ୟ ହେଉନାହିଁ, ତାହାର ଜବାବ ନିଶ୍ଚିତ ରୂପେ ଆଗାମୀ ଦିନରେ ପଞ୍ଚାୟତରେ ଯେତେବେଳେ ଇଲେକ୍ସନ୍ ହେବ ଏବଂ ପିପିଲି ଏନ୍ଏସି ଯେତେବେଳେ ଇଲେକ୍ସନ୍ ହେବ, ନିଶ୍ଚିତ ରୂପେ ଆଶା ଏବଂ ବିଶ୍ୱାସ ଜନସାଧାରଣ ତାର ଜବାବ ଦେବେ।
ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ବୌଦ୍ଧ ମହାନଦୀ ବ୍ରିଜ୍ ଛକ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବୌଦ୍ଧର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ଅମାତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବୌଦ୍ଧ ସହର ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଅନେକ ବରିଷ୍ଠ ବିଜେଡି ନେତା ଏବଂ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଅବସରରେ ସାରା ଜିଲ୍ଲାରେ ଜୟନ୍ତୀ ପାଳନ ହେଉଛି। ବିଜୁ ଜନତା ଦଳ କେବଳ ନୁହେଁ, ବିଜୁ ପ୍ରେମୀ ଏବଂ ସାଧାରଣ ଜନତା ବହୁ ସଂଖ୍ୟାରେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କଟକ ସଦର ବିଜୁ ଜନତା ଦଳ ପକ୍ଷରୁ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ଅଥଙ୍ଗା ବିଜୁ ସେତୁ ନିକଟରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କଟକ ସଦରରେ ଚାଲିଥିବା ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ଜାରି ରହିବ ବୋଲି ବିଜେଡି ନେତା ଏବଂ କର୍ମୀମାନେ କହିଛନ୍ତି।
ଆମ ସମସ୍ତ ବିଜୁ ଜନତା ଦଳର କଟକ ସଦର ବ୍ଲକର ସମସ୍ତ ବିଜୁ ଜନତା ଦଳର ସହକର୍ମୀ ଏବଂ କର୍ମୀମାନେ ଏକତ୍ରିତ ହୋଇ ଆଜି ସେଇ ଜୟନ୍ତୀକୁ ମହା ଆଡମ୍ବରରେ ଆମେ ପାଳନ କରୁଛୁ ଏବଂ ପ୍ରବାଦ ପୁରୁଷ ବିଜୁ ପଣ୍ଡାଙ୍କର କୁ ଆମେ ଫୁଲମାଳ ଅର୍ପଣ କରୁଛୁ।
110ତମ ବିଜୁବାବୁଙ୍କ ଜୟନ୍ତୀ ସାରା ଓଡ଼ିଶାରେ ପାଳନ କରାଯାଉଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ କଟକ ସଦର ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କର ପରାମର୍ଶ କ୍ରମେ କଟକ ସଦର ନିର୍ବାଚନ ମଣ୍ଡଳୀର ତିନି ଜାଗାରେ ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁ ଅଛି। ଯୋଉ ଜାଗାରେ ଷ୍ଟାଚୁ ଅଛି, ସେଇଠାରେ ବିଜୁ ବାବୁଙ୍କର ଜୟନ୍ତୀ ପାଳନ କରାଯାଉଛି।
24 ବର୍ଷ ପରେ ଯେ ଯେଉଁ ସରକାର ଆଜି ବଦଳାଇ ଦେଇଛନ୍ତି, ଲୋକମାନେ ବର୍ତ୍ତମାନ ସୁଦ୍ଧା ଲୋକମାନେ ପସ୍ତେଇ ହେଲେଣି ଯେ ବିକାଶର ଯେଉଁ 20 ମାସ ଭିତରେ ଯେଉଁ ବିକାଶର ଧାରା ସ୍ତବ୍ଧ ହେଇଯାଇଛି।
ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ବିଜୁ ଜୟନ୍ତୀ ପାଳନ କରାଯାଇଛି। ସ୍ଥାନୀୟ ସ୍ୱପ୍ନେଶ୍ୱର ବଜାରଠାରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଶତାଧିକ ସ୍ଥାନୀୟ ବିଜେଡି ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ।
ପ୍ରବାଦ ପୁରୁଷ ଭୂମିପୁତ୍ର ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକଙ୍କର 110ତମ ଜନ୍ମ ଜୟନ୍ତୀ। ସେ ଜନନାୟକ ନୁହନ୍ତି, ମୋ ମତରେ ସେ ହେଉଛନ୍ତି ବିଶ୍ୱନାୟକ। କାହିଁକିନା ଇଣ୍ଡୋନେସିଆର ଉଦ୍ଧାର କରିବା ପରେ ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ଯେତେବେଳେ ହେଇଥିଲା 1997 ମସିହା ଏପ୍ରିଲ 17 ତାରିଖରେ, ତାଙ୍କ ମରଶରୀର ଉପରେ ରୁଷିଆ ଏବଂ ଇଣ୍ଡୋନେସିଆ ତଥା ଭାରତର ଜାତୀୟ ପତାକା ଆବରଣ କରାଯାଇଥିଲା। ତେଣୁ ସେଭଳି ବ୍ୟକ୍ତି ବିରଳ, ବିଶ୍ୱରେ ବିରଳ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଦିବସ ଅବସରରେ ପୁରୀ ବିଜୁ ଜନତା ଦଳ ପକ୍ଷରୁ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ସମୃଦ୍ଧ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଅବଦାନକୁ ନେଇ ସଭାରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ସମେତ ପୁରୀର ବହୁ ବିଜେଡି ନେତାମାନେ ଯୋଗଦାନ କରିଥିଲେ।
ନୂତନ ଓଡ଼ିଶା ଗଠନ କରିବା ପାଇଁ ବିଜୁବାବୁଙ୍କର ଯେଉଁ ଅବଦାନ, ସେ ଅବଦାନ ପାଇଁ ଏକ ଆଲୋଚନା ଚକ୍ର, ବିଜୁବାବୁଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ଥିଲା ସେଥିପାଇଁ ଆଲୋଚନା ଚକ୍ର ଚାଲିଛି। ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆପଣମାନେ ଦେଖୁଥିବେ, ଯୁବ, ଛାତ୍ର, ସିନିୟର, ମହିଳା ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ତ ସମସ୍ତେ ବିଜୁବାବୁଙ୍କୁ ମନେ ପକାଉଛନ୍ତି।
ପ୍ରବାଦ ପୁରୁଷ ମହାନ ଜନନାୟକ ରାଷ୍ଟ୍ରବାଦୀ ନେତା ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକ ପୀରଜାହାନିଆ ପୀଠରେ ବିଜୁ ଜନତା ଦଳ ପକ୍ଷରୁ ମହାସମାରୋହରେ ପାଳନ କରାଯାଇଛି।
ବର୍ଷ ଧରି ଯେତେବେଳେ ଆମେ ସରକାରରେ ଥିଲୁ, ଆମର ଯାହା ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଥିଲା ତାକୁ ଲୋକଲୋଚନକୁ ଆଣିବା ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ, ବୁଥ ସ୍ତରରେ, ୱାର୍ଡ ସ୍ତରରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଆହୁରି ଶାଣିତ କରାଯିବ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ଏକ୍ସପୋଜ କରାଯିବ।
24 ବର୍ଷ ଶାସନର ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିକାଶର ଧାରା ଆଉ ଥରେ ରଖିବୁ। ଏ 22 ମାସର ସରକାରର କଥା ରଖିବୁ ଏବଂ ପଞ୍ଚାୟତ ନିର୍ବାଚନରେ ଅସ୍ତରଙ୍ଗ ବ୍ଲକରେ ଯେଉଁ କାଗଜ ବାଘ ଏବଂ ଗୋଟିଏ ଠାକୁର ମା ବିଡ଼ିଓ ବସିଛି, ଓପାଡ଼ିକିରି ଫୋପାଡ଼ିବେ ଏବଂ ପଞ୍ଚାୟତ ସମିତି ବିଜୁ ଜନତା ଦଳ ଦଖଲ କରିବ।
ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ଟଙ୍କପାଣି ଗ୍ରାମରେ ମା ଟଙ୍କପାଣିଙ୍କର ଦୋଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୁସଜ୍ଜିତ ବିମାନରେ ମା ଟଙ୍କପାଣି, ହରପାର୍ବତୀ, ଲକ୍ଷ୍ମୀନାରାୟଣ ବିରାଜମାନ କରି ବିଭିନ୍ନ ଗ୍ରାମରେ ଭୋଗ ଖାଇଥିଲେ। ମନ୍ଦିର ନିକଟରେ ମେଣ୍ଢା କୁଡ଼ିଆ ପୋଡ଼ିର ପରମ୍ପରା ମଧ୍ୟ ସମ୍ପାଦନ କରାଯାଇଥିଲା।
ଟଙ୍କପାଣି ଗ୍ରାମର ମା ଆରାଧ୍ୟ ଦେବୀ ଟଙ୍କପାଣି ଠାକୁରାଣୀଙ୍କର ଦୋଳ ବିମାନ ଯାତ୍ରା, ଦୋଳ ପୂର୍ଣ୍ଣମୀ ନୀତି ଭୋର 5ଟାରୁ ଏଠି ଆମର ମେଣ୍ଢା କୁଡ଼ିଆ ହୁଏ, ଯେଉଁଟାକି ଦୋଳ ବିମାନ ଦୋଳଯାତ୍ରାରେ ଏଠି ମା ଦୋଳବେଦୀରେ ଆସି ପୁଣି ସକାଳେ ଅବସାନ କରନ୍ତି ଏବଂ ଦୋଳି ଖେଳନ୍ତି। ପରେ ପରେ ଏ ପରମ୍ପରା ବଜାୟ ରହେ।
ଓଡ଼ିଆ ପରମ୍ପରା, ସଂସ୍କୃତି ଓ ଭାଇଚାରାର ପର୍ବ ଦୋଳଯାତ୍ରା। ବିଭିନ୍ନ ସ୍ଥାୟୀ ଦୋଳମାନ ଏକତ୍ରିତ ହୋଇ ଦୋଳମେଳନ ଅନୁଷ୍ଠିତ ହୋଇଥାଏ। ଏହିପରି ଏକ ନିଆରା ଦୋଳମେଳନ ଅନୁଷ୍ଠିତ ହୋଇଯାଇଛି କଟକ ସଦର ଥାନା ଉରାଳି ପଞ୍ଚାୟତ ନଛିପୁର ଗ୍ରାମର କେଦାରେଶ୍ୱରୀଙ୍କ ଦୋଳମେଳନ।
ଏ ମେଳଣ ଆମେ ଚୈତ୍ର କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଅନୁଷ୍ଠିତ ହୁଏ। କେଦାରେଶ୍ୱର ମେଳନ ନାମରେ ଏହା ଖ୍ୟାତ। ପ୍ରାୟ ଆଖପାଖ ଅଞ୍ଚଳରୁ 25ରୁ 30 ବିମାନ ଏଠାରେ ଉପସ୍ଥିତ ହୁଅନ୍ତି।
ମହାଦେବଙ୍କର ଏହି କୃଷ୍ଣପକ୍ଷ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଏହି ଦୋଳ ଉତ୍ସବ ପାଳନ କରାଯାଏ। ଏହି ଦୋଳ ଉତ୍ସବରେ ମହାପ୍ରଭୁ ଚତୁର୍ଦ୍ଦଶୀ ଦିନ ଗାଁର ଭୋଗ ଖାଇବା ପାଇଁ ବାହାରନ୍ତି। ଚତୁର୍ଦ୍ଦଶୀ ପୂର୍ଣ୍ଣିମା ଭୋଗ ଖାଇ ମେଣ୍ଢା କୁଡ଼ିଆ ପୋଡ଼ା ସାରି ମନ୍ଦିରରେ ବିଜେ କରନ୍ତି।
ପାରମ୍ପରିକ ବାଜା ଓ ପାରମ୍ପରିକ ନୃତ୍ୟ ପରିବେଷଣ କରି ଆଜି ସମସ୍ତ ଦୋଳ ବିମାନମାନ ନଛିପୁର ଗ୍ରାମରେ ଯୋଉ କେଦାରେଶ୍ୱର ମେଳନ ପୀଠରେ ଆସି ଏକତ୍ରିତ ହୋଇଛନ୍ତି ଏବଂ ଧନ୍ୟବାଦ ଦେବି କଟକ ସଦର ପୋଲିସକୁ ମଧ୍ୟ, ଯିଏକି ଶାନ୍ତି ଶୃଙ୍ଖଳାର ସହ ଆଜି ସବୁ ଜାଗାରେ ଏଇ ପର୍ବ ଓ ମେଳଣକୁ ପାଳିତ କରିବାରେ ସାହାଯ୍ୟ କରିଛି।
ଭିନ୍ନ ପରମ୍ପରାରେ ପାଳିତ ହୋଇଛି ଦୋଳ ଉତ୍ସବ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇନକୋଳା ଦୋଳ ଉତ୍ସବ 122 ବର୍ଷ ଧରି ପାଳିତ ହୋଇଆସୁଛି। ହୋଲି ପାଳନର ଗୋଟିଏ ଦିନ ପରେ ଏଠାରେ ପାଳିତ ହୁଏ ଦୋଳ ଉତ୍ସବ। ଏହି ଦୋଳ ଉତ୍ସବରେ ପ୍ରଥମେ ସମରାଇ ଠାକୁର ବିରାଜମାନ କରିବା ପରେ 9 ଗୋଟି ଗ୍ରାମରୁ ବିମାନରେ 6 ଜଣ ଯୁଗଳ ମୂର୍ତ୍ତି ମଣ୍ଡପକୁ ବିରାଜମାନ କରିଥାନ୍ତି।
ଏଇଟା ଆମର 122 ବର୍ଷରେ ପଦାର୍ପଣ କରିଛି। ଯେଉଁ ପରମ୍ପରା ରହିଛି, ବାନ୍ଧି ଦେଇଥିଲେ ପୂର୍ବପୁରୁଷମାନେ, ସେଇ ପରମ୍ପରା ଅନୁସାରେ ଚାଲିଛି। ଠାକୁରମାନେ ଦୋଳ ମଣ୍ଡପକୁ ଆସୁଛନ୍ତି, ତାଙ୍କର ଯଥାରୀତି ନୀତିକ୍ରାନ୍ତି ଚାଲୁଛି।
ତ ଆମର ଗାଁର ମେଳା, ଆମର ଗାଁର ଅନୁଷ୍ଠାନଟା ଏଠି ବହୁତ ସୁନ୍ଦର ମେଳା ହୁଏ। ଲୋକ ବହୁତ ଆଡ଼ୁ ଆସନ୍ତି ଦେଖିବାକୁ, ବହୁତ ଭିଡ଼ ବି ଅଛି। ଆପଣମାନେ ଦେଖୁଛନ୍ତି, ବହୁତ ଧୁମଧାମରେ ଏ ମେଳାଟା ହୁଏ ଆମର।
ଭୁବନେଶ୍ୱର ଉପକଣ୍ଠ ଜାଗସାରା ପାଟନା ଗ୍ରାମରେ ପଞ୍ଚୁଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମ ମୁଖ୍ୟ ଠାକୁର ଶ୍ରୀ ଚୈତନ୍ୟ ପ୍ରଭୁଙ୍କୁ ଦୋଳ ବିମାନରେ ବିରାଜମାନ କରାଯାଇ ଗ୍ରାମ ପରିକ୍ରମା କରି ମେଳନ ପଡ଼ିଆରେ ସ୍ଥାପନ କରାଯାଇଥିଲା। ପରିଶେଷରେ ହରିହର ଭେଟ କରାଯାଇ ମେଳନ ଉଦଯାପନ କରାଯାଇଥିଲା।
ଏଇଟା ହେଉଛି ମଦନପୁର ଗ୍ରାମ ପଞ୍ଚାୟତର ଜାଗସାରାପାଟଣା ଗ୍ରାମରେ ଯେଉଁ ଦୋଳ ଯାତ୍ରା ସେଟା ଅନୁଷ୍ଠିତ ହେଉଛି, ପଞ୍ଚୁ ଦୋଳ ପାଇଁ ଯାତ୍ରାଟି ଅନୁଷ୍ଠିତ। ଏହାକୁ ପାରମ୍ପରିକ ଯାତ୍ରା, ମତଲବ ତାଙ୍କର ପ୍ରତ୍ୟେକ ବର୍ଷ ଏଇ ଗୋଟେ ଦୋଳ ମେଳନ କରାଯାଏ ଏବଂ ଫ୍ରି ଯାତ୍ରା ପରିବେଷଣ କରାଯାଏ।
ଜଗତସିଂହପୁର ତିର୍ତ୍ତୋଳ ପଞ୍ଚାୟତ ସଲମପୁର ଅଞ୍ଚଳରେ ଗୋପାଳମାନଙ୍କ ଗଣପର୍ବ ମହାଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଅଞ୍ଚଳର ସମାଜସେବୀ ଅଶ୍ୱିନୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଗଣପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମାରେ ଏହି ପର୍ବ ପାଳନ କରାଯାଇଛି।
ଭଲ ଲାଗିଲା। ପୂଜାର୍ଚ୍ଚନା କଲେ ସେମିତିରେ ବି ମନ ଶାନ୍ତି ହୁଏ, ମନକୁ ପବିତ୍ର ମିଳେ। ତ ଆମେ ଆସିକି ସାଙ୍ଗେ ସାଙ୍ଗେ ଭୋଗ ସଜାଡ଼ିକି ଠାକୁର ଆସିବେ ବୋଲିକି ଭୋଗ କରିଲୁ। ବହୁତ ଭଲ ଲାଗିଲା, ମନକୁ ଶାନ୍ତି ମିଳିଲା।
ଗାଁରେ ଯେତେବେଳେ ଏ ପର୍ବ ଆସେ, ଦୋଳ ପୂର୍ଣ୍ଣିମା ପର୍ବ ଆସେ, ଗୋପୀନାଥଙ୍କୁ ସ୍ୱାଗତ କରିବା ପାଇଁ ପ୍ରତ୍ୟେକ ପରିବାରର ଲୋକ ସମସ୍ତେ, ଯିଏ ଯୋଉଠି ଥାଉ, ଯିଏ ଫରେନର ଥାଉ କି ଆମ ଇଣ୍ଡିଆ ଭିତରେ ଯୋଉ ଜାଗାରେ ଥାଉ, ଏମିତିକି ବାହା ଝିଅମାନେ ବି ସମସ୍ତେ ଏଇଠି ପଳେଇ ଆସନ୍ତି।
1970 ମସିହାରେ ବଳିଉଠା ଆରମ୍ଭ ହୋଇଥିଲା। 70 ମସିହାରୁ ବର୍ତ୍ତମାନ 56 ବର୍ଷ ହେଇଗଲା। ତେଣୁ ଦୈବଯୋଗ 56 ବର୍ଷ ଭିତରେ କୌଣସି ଏମିତି ଅସୁବିଧା ପଡ଼ିନଥିଲା। ତେଣୁ ଏ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ ଆମେ ବାଧ୍ୟ ହୋଇକରି ଗ୍ରହଣ ଛାଡ଼ିଲା ପରେ ଏ ବଳିଉଠା କାର୍ଯ୍ୟକ୍ରମ ଆରମ୍ଭ କଲୁ।
ପୂରଣ ହେଲା ଭଦ୍ରକ ଜିଲ୍ଲା ବରଣ୍ଡୁଆ ପଞ୍ଚାୟତ ସମେତ 5 ପଞ୍ଚାୟତବାସୀଙ୍କର ଦାବି। ପ୍ରତିବର୍ଷ କନ୍ୟା ଜଳରେ ଜଳମଗ୍ନ ହେଉଥିଲା ବାସୁଦେବପୁର ବ୍ଲକର ବରଣ୍ଡୁଆ ପଞ୍ଚାୟତ। ତେବେ ନଦୀ ଖନନ ପାଇଁ ଦାବି କରି ଆସୁଥିଲେ ଗ୍ରାମବାସୀ। ନଦୀ ଖନନ ଶିଳାନ୍ୟାସ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ଲୋକେ।
ଲିଙ୍କଡେନ୍ ଅଫ୍ ଗମେଇର ଲିଙ୍କଡେନ୍ର ପୁନରୁଦ୍ଧାର ଏବଂ 5 ଗୋଟି କଲଭର୍ଟ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହା ସରକାରଙ୍କ ଦ୍ୱାରା 3 କୋଟି 62 ଲକ୍ଷ ଟଙ୍କାର ଅନୁମୋଦନ ହେଇଛି। ଏଥିରେ ଆମେ ଯେଉଁ କଲଭର୍ଟ ଆଉ ପୁନରୁଦ୍ଧାର କାର୍ଯ୍ୟକ୍ରମ କେମିତି ଆମ ସମୟ ଅନୁସାରେ କାମ ସାରିବୁ, ତାହା ପାଇଁ ଆମେ ପଦକ୍ଷେପ ନେବୁ।
ଏଥିରେ ଯେଉଁ ସବୁ ଜଳ ଅଧିକ, ମାନେ ବନ୍ୟା ଜଳର ସୁପରିଚାଳନା ଏବଂ ଚାଷୀମାନଙ୍କର ଜଳସେଚନ ପାଇଁ ଯେଉଁ ସୁବ୍ୟବସ୍ଥା ଆଜି କରାଯାଉଛି, ନିଶ୍ଚିତ ଭାବରେ ଏଥିରେ ସାଧାରଣ ଲୋକ ଏବଂ ଚାଷୀମାନେ ତାର ସଦୁ ଉପକାର ପାଇବେ। ପାଖାପାଖି 16 କିଲୋମିଟର ନାଳ ଖୋଳାଯିବ, 5ଟି କଲଭର୍ଟର ମଧ୍ୟ ବ୍ୟବସ୍ଥା ରହିଛି ଏବଂ 3 କୋଟି 62 ଲକ୍ଷ 53 ହଜାର ଟଙ୍କାର ଅନୁଦାନରେ।
ଅନୁଗୁଳ ଛେଣ୍ଡିପଦା 63 ନମ୍ବର ରାଜ୍ୟ ରାଜପଥର କୋଶଳା ଗ୍ରାମ ମଧ୍ୟ ଦେଇ କୋଇଲା ପରିବହନ, ଏହାକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ବିବାଦ। କୋଶଳା ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ କରିବା ସହିତ ଶାନ୍ତିପୂର୍ଣ୍ଣ ଭାବେ କୋଇଲା ପରିବହନକୁ ବିରୋଧ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ନୟନ କମ୍ପାନୀର ଗାଡ଼ି ଟ୍ରାନ୍ସପୋର୍ଟ ପାଇଁ କୋଶଳା ଗାଁରେ ଆଜି ଏକ ମିଟିଂକୁ ଡାକାଯାଇଥିଲା। ଏହି ମିଟିଂରେ ଗାଁର ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା ଯେ ଗାଁର ମା ମାଟି ପାଣି ପବନ ପାଇଁ, ପରିବେଶ ସୁରକ୍ଷା ପାଇଁ କୋଶଳା ମଧ୍ୟ ଦେଇ କୌଣସି ପ୍ରକାର ଭାରୀ ଯାନ, କୋଇଲା ବୋଝେଇ ଟ୍ରକ୍ ଯାତାୟାତକୁ ମନା କରାଗଲା।
ଯେ ସମ୍ପୂର୍ଣ୍ଣ ବିରୋଧ କରାଯାଉଛି। ଲୋକମାନଙ୍କର ମତ ଯେ କୌଣସି କୋଇଲା ଗାଡ଼ି ଏଠିରେ ଯାଇପାରିବ ନାହିଁ, ଯେହେତୁ ରୋଗକ୍ଳାନ୍ତ ହେବ, ପରିବେଶ ନଷ୍ଟ ହେଇଯିବ, ଲୋକଙ୍କର ଚାଷବାସ ଉପରେ ହାମ୍ପର ପଡ଼ିବ। ଯେହେତୁ ସେ ତାର ଗାଁ ନିଷ୍ପତ୍ତି ନେଲା ଯେ ସେ ବାଇପାସ୍ କରି କୋଇଲା ନେବ।
ପ୍ରଶାସନ ମସୁଦା କରୁଛି କି ଜବରଦସ୍ତ କିଛି ଏଇପଟରେ ଗୁଣ୍ଡା ଲଗେଇକିରି ଗାଡ଼ି ଆମର କୋଶଳା ଗାଁ ଦେଇକିରି ଯିବା ପାଇଁ ଚଲ ମାନେ ଇଏ କରୁଛନ୍ତି। ଆମେ ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ କି ଆମ ଗାଁକୁ ବାଇପାସ୍ କରିକିରି ଚଲେଇଲେ ଆମର କିଛି ଅସୁବିଧା ରହିବନି, ଆମର ବି ପରିବେଶ ଦୂଷିତ ହେବ ନାହିଁ। ସେଇଥିପାଇଁ ଆମେ ନିବେଦନ ସରକାରଙ୍କୁ କରୁଛୁ।
ବାଲେଶ୍ୱର ସହରରେ ଆତଙ୍କ ଖେଳାଇଥିବା ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବାଲେଶ୍ୱର ଟାଉନ ଥାନା କରଞ୍ଜିଆ ଅଞ୍ଚଳର 26 ବର୍ଷୀୟ ତନ୍ମୟ ଭୂୟାଁ। ବନ୍ଧୁକ ମୁନରେ ଦୋକାନୀଙ୍କୁ ଭୟଭୀତ କରିବା ସହିତ ଦାଦାବଟି ଆଦାୟ କରୁଥିବା ଅଭିଯୋଗ ହୋଇଛି। ନିର୍ଭୟରେ ଖୁଲମଖୁଲା ଚାଲିଛି ଜୁଆ ଆଡ୍ଡା। ଅନଲାଇନ୍ ଜୁଆ ବନ୍ଦ ପରେ ଅଫଲାଇନ୍ ଜୁଆକୁ ରୋକିବାରେ ବିଫଳ ସରକାର। ଏରସମା ବ୍ଲକ ଗୋଡ଼ା ପଞ୍ଚାୟତ ଗତେଶ୍ୱରପୁରରେ ଚାଲିଛି ଜୁଆ ଆଡ୍ଡା। ଏରସମା ପୋଲିସକୁ ବାରମ୍ବାର ଖବର ଦିଆଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଗୋଡ଼ାର ଯୋଉ ଗୋତେଶ୍ୱରପୁର, ସେଠି ଗୋଟେ ସୋସିଆଲ ମିଡ଼ିଆରେ ଆସିଛି ଯେ ପ୍ରଚୁର ପରିମାଣରେ 4-5 ପଞ୍ଝା ଖଣ୍ଡେ ଜୁଆ ଆଡା ଚାଲିଛି। ମାନ୍ୟବର ଏସ୍ପିଙ୍କୁ ଅନୁରୋଧ କରିବି ବାରମ୍ବାର କରି, ସେ ଏରସମା ର ଯୋଉ ପୁଲିସ ପ୍ରଶାସନ ଏବଂ ବ୍ୟକ୍ତିଗତ ଭାବରେ ଗୋଡ଼ା ଅଞ୍ଚଳରେ ଗୋଟେ ପୁନର୍ବାର ଗୋଟେ ଫାଣ୍ଡିଟିଏ ନିହାତି ନିର୍ମାଣ କରାଯାଉ। କାରଣ ଯେତେ ତଳ ଅଞ୍ଚଳ ରହିଲା, ଏଇ ଅଞ୍ଚଳମାନଙ୍କରେ ପୁଲିସ ପ୍ରଶାସନ ପହଞ୍ଚିବାରେ ପ୍ରାୟ ବିଫଳ।
ପଶ୍ଚିମବଙ୍ଗ ସାଧାରଣ ଲୋକଙ୍କ ଭୋଟ ଅଧିକାର ସୁରକ୍ଷା ପାଇଁ ଲଢ଼େଇ। ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। ତୃଣମୂଳ କଂଗ୍ରେସ ଦଳର ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି କୋଲକାତା ଧର୍ମତଲାରେ ଧାରଣାରେ ବସିବେ।
ବିଜେପି ସରକାର ନୂଆ ଏସ୍ଓପି ଆସିବା ପରେ ବର୍ଜ୍ୟ ପାଉଁଶ ପଶ୍ଚିମ ଓଡ଼ିଶାକୁ ଦୂଷିତ କରୁଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ। ବର୍ଜ୍ୟ ପାଉଁଶ ନିଷ୍କାସନ ପାଇଁ ବର୍ତ୍ତମାନର ଏସ୍ଓପିକୁ ତୁରନ୍ତ ବାତିଲ କରିବାକୁ ଦାବି କରିଛନ୍ତି।
ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଆଉ ସୁନ୍ଦରଗଡ଼ ଜିଲ୍ଲା ଆଜି 75% ଯେତେ ଥର୍ମାଲ ପାୱାର ପ୍ଲାଣ୍ଟ ଓଡ଼ିଶାରେ ରହିଛେ, ତାର 75% ପାୱାର ପ୍ଲାଣ୍ଟ ରହିଛେ ତିନିଟା ଜିଲ୍ଲାରେ। ଗ୍ୟାସ୍ ଆଜି ଖାଲି ଆମ ପରିବେଶକେ ନଷ୍ଟ ନାଇଁ କରବା, ଆମର ଏ ଅଞ୍ଚଳର ଛୁଆମାନଙ୍କର ସ୍ୱାସ୍ଥ୍ୟକେ, ଆମମାନଙ୍କର ସ୍ୱାସ୍ଥ୍ୟକେ ନଷ୍ଟ କରୁଛେ।
ଗାଁଠୁ ସହର ଯାଏଁ ସବୁଠି ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି ପ୍ରଭୁ ରାଧାକୃଷ୍ଣଙ୍କ ଦୋଳ ଉତ୍ସବ। ଏହି ଉତ୍ସବରେ କଟକ ଜିଲ୍ଲା ମାହାଙ୍ଗାରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ମାହାଙ୍ଗାର ପୂର୍ବତନ ବିଧାୟକ ଏବଂ ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା ମଧ୍ୟ ନିଜ କର୍ମୀଙ୍କ ସହିତ ଦୋଳ ଉତ୍ସବ ପାଳନ କରିଛନ୍ତି।
ଆମ ପାଇଁ ବହୁତ ଖୁସିର କଥା କି ପ୍ରଭୁଙ୍କ ଆଶୀର୍ବାଦ ନଥିଲେ କେବେ ବି ଠାକୁର ଆମ ଘରକୁ ଆସିନଥାନ୍ତେ। ଠାକୁର ଆଜି ଆସିଛନ୍ତି ଦୋଳ ମହୋତ୍ସବ ପାଇଁ ଏବଂ ଆମେ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ, ସମସ୍ତଙ୍କର ମଙ୍ଗଳ ହଉ ଏବଂ ଦୋଳ ପର୍ବ ପାଇଁ ଏବଂ ହୋଲି ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଦୁର୍ଗାଚରଣ କଲେଜ ଖେଳ ପଡ଼ିଆରେ ସର୍ବଭାରତୀୟ ଫ୍ଲଡ୍ ଲାଇଟ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଖୋର୍ଦ୍ଧା ଟାଙ୍ଗୀ ଏନ୍ଏସିର ଅଗ୍ରଣୀ କ୍ରୀଡ଼ା ସଂଗଠନ ଟାଙ୍ଗୀ ଭଲିବଲ ଆସୋସିଏସନ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି।
इस कमेटी का बहुत बहुत धन्यवाद जो इतना अच्छा आयोजन करवाया और पहली बार मौका मिला है इतना अच्छा टूर्नामेंट खेलने के लिए, जो हम उड़ीसा में खेलने आए। तो बहुत अच्छा टूर्नामेंट और रुकने का, खाने का, रहने का सब कुछ अच्छा दिया और ग्राउंड मेंटेन और ऑफिशियल सारा सब कुछ अच्छा है।
ऑल इंडिया टूर्नामेंट चल रहा है, इधर हम खेलने के लिए आया था खुर्दा टांगी में। ये विलेज में मैं 3 बार आया था, अगले साल पिछले साल भी आया था। बहुत अच्छा टूर्नामेंट करते हैं।
Tangi cup all India volleyball ଟୁର୍ଣ୍ଣାମେଣ୍ଟରେ ଆଜି ଯୋଗଦାନ କଲି। ଏକ ଦିବସୀୟ ଏହି ଡେ ଆଣ୍ଡ ନାଇଟ୍ ଭଲିବଲ୍ ଟୁର୍ଣ୍ଣାମେଣ୍ଟରେ ପ୍ରାୟ 6ଟି ଟିମ୍ ପାର୍ଟିସିପେଟ୍ କରିବେ ଏବଂ ଅତି ସୁନ୍ଦର ନ୍ୟାସନାଲ୍ ଲେଭେଲ୍ ପ୍ଲେୟାରମାନଙ୍କର ସମାଗମ ଟାଙ୍ଗୀ ଭଳି ଗୋଟିଏ ସ୍ଥାନରେ। ଯେଉଁମାନେ ଆୟୋଜକମାନେ ଏଭଳିଆ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
6ଟା ଟିମ୍ ଯୋଗ ଦେଇଛନ୍ତି। Haryana Spikers, Rainbow BBSR, Chennai S Fighters Karnataka, Chennai Smashers, Sports Hostel BBSR, Surya Shikha Club Bhadrak. ସବୁ ଟିମ୍କୁ ଏବଂ ଦର୍ଶକମାନଙ୍କୁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ।
ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ସମିଲ ଛକ ରାସ୍ତାକଡ଼ ବୁଦାରୁ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀଙ୍କର ପରିଚୟ ମିଳିପାରିନଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଅଭିଯୋଗ ପାଇବା ପରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଘରୁ ମୁଁ 7:30 ପାଖାପାଖି ମୋର ୱାସିଂ ସେଣ୍ଟର ସବୁଦିନ ଆସେ, ଖୋଲିବା ପାଇଁ ଆସିଥିଲି। ସେ ସମୟରେ ଆମର ୱାସିଂ ସେଣ୍ଟର ପାଖାପାଖି ଯେଉଁ ଡ୍ରାଇଭରମାନେ ଗାଡ଼ି ରଖନ୍ତି, ସେମାନେ କହିଲେ କି ଭାଇ, ସେ ଝାଡ଼ିରେ କିଏ ଶୋଇଛି ଯେମିତିଆ ଲାଗିଛି, ଚାଲ ଟିକେ ଦେଖିଯିବା। ଆସିଲା ବେଳକୁ ଦେଖୁଛୁ କି ଗୋଟେ ଝିଅର ଡେଥ୍ ବଡ଼ିଟା ଅଛି। ମାନସ ସାର୍ଙ୍କୁ ଫୋନ୍ କଲି, ଆମର SI sir, ତାଙ୍କୁ ଫୋନ୍ କରିକି ସବୁ କଥା ଜଣେଇଲି। ଆଉ ତାପରେ ପୁରା ହଠାତ୍ ସବୁ ପୁଲିସ ମାନେ ଆସିକି ତାଙ୍କ ତଦନ୍ତ ଚଳେଇଛନ୍ତି। ସାର୍, ଖାଲି ବଡି ଦେଖା ହେଉଛି, ଏବେ ଯାଏ ତ ପରିଚୟ କିଛି ଜଣାପଡ଼ିନାହିଁ। ସମସ୍ତେ ନିଜ ନିଜ ମାଧ୍ୟମରେ ଜାଣିବା ଚେଷ୍ଟା କରୁଛନ୍ତି, କିନ୍ତୁ ଏବେ ଯାଏ କିଛି ଜଣାପଡ଼ିନାହିଁ।
ଭୁବନେଶ୍ୱର ଲିଙ୍ଗରାଜ ଥାନା ଅନ୍ତର୍ଗତ ସାମନ୍ତରାପୁରରେ ମିଠା ଦୋକାନୀଙ୍କୁ ଆକ୍ରମଣ ଘଟଣା। ଆହତ ମିଠା ଦୋକାନୀ ହେଉଛନ୍ତି ଦିଲୁ ବେହେରା। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ସିସିଟିଭି ଯାଞ୍ଚ କରିଛି। ଅଭିଯୁକ୍ତଙ୍କ ସମ୍ପର୍କରେ ସୂଚନା ମଧ୍ୟ ମିଳିଛି। ପୁରୀ ଜିଲ୍ଲା ଗୋପ ଥାନା ମୁଗୁରିଆଠାରେ କଲେଜ ଛାତ୍ରୀଙ୍କୁ ବ୍ଲେଡ୍ରେ ଆକ୍ରମଣ। ନାଗପୁର ସାହିର ଜଣେ ଯୁକ୍ତ 2 କଲେଜ ଛାତ୍ରୀ ନିଜ ସାଇକେଲରେ ଗୋପ କଲେଜ ଯାଉଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ଅଟକାଇ ଗୋଟିଏ ବ୍ଲେଡ୍ରେ ଅତର୍କିତ ଆକ୍ରମଣ କରିଛି। ଛାତ୍ରୀଙ୍କ ବେକ, ଅଣ୍ଟା ଏବଂ ଛାତିରେ ଗଭୀର ଆଘାତ ମଧ୍ୟ ଲାଗିଛି। ଘରେ ଶୋଇଥିବା ବେଳେ ଜୀବନ୍ତ ଦଗ୍ଧ ହୋଇଗଲେ ଯୁବକ। କେଉଁଝର ଆନନ୍ଦପୁରରେ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଆନନ୍ଦପୁର ବଡ଼ଦାଣ୍ଡ ସାହିର ଦେବେନ୍ଦ୍ର ମିଶ୍ର। ଗତକାଲି ବିଳମ୍ବିତ ରାତିରେ ସେ ଘରେ ଶୋଇଥିବା ବେଳେ ଘର ଭିତରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ପଡ଼ୋଶୀ।
କାଲି ରାତି 11ଟା 15ରୁ 20 ଭିତରେ ନିଆଁଟା ଲାଗିଥିଲା। ଆମର 11ଟା 20 ପରେ ଯେତେବେଳେ ଆମେ ଦେଖିଲୁ ନିଆଁଟା ଉତ୍ତାପ ହେଉଛି, ଆମର କବାଟ ପାଖରେ ଦେଖାଗଲା ନିଆଁଟା ଲାଗିଛି ବୋଲି। ଆମେ ଆସିକି ଦେଖିଲା ବେଳକୁ ନିଆଁ ଅଲରେଡ଼ି ଲାଗିଯାଇଛି। ଆମେ ସେତେବେଳେ ଦମକଳକୁ ଆସିକି ଫୋନ୍ କଲା ବେଳକୁ ଦମକଳ ଆସିଲା। ଦମକଳ ଆସିଲା ପରେ କଲା ବେଳକୁ ଆମେ ଭାବିନଥିଲୁ କି ସେ ଭିତରେ ଥିବ ବୋଲି ଲୋକଟା। ଦେଖିଲା ବେଳକୁ ଭିତରେ ଏମିତି ଅଛନ୍ତି। ଦମକଳ ଆସି ରେସ୍କ୍ୟୁ କଲା ପରେ ଜଣାପଡ଼ିଲା ସେ ଭିତରେ ଅଛନ୍ତି ବୋଲି। ଜଣାପଡ଼ୁନି ନିଆଁଟା କେମିତି କ'ଣ ଲାଗିଛି। ସେ ମଦ୍ୟପାନ କରିଥିଲେ, କିନ୍ତୁ ରାତିରେ ସେ ମଦ୍ୟପାନ କରିକି ଆସିଥିଲେ।
ଆଉ ନିଆଁଟା କେମିତି ଲାଗିଛି ଜଣାପଡ଼ୁନି, କିନ୍ତୁ ଆମେ ଭାବୁଛୁ ବିଡ଼ି ଫିଡ଼ି ଟାଣିଥିବେ ବୋଧେ, ନିଆଁ ଲାଗିଛି ଆଉ।
ପିପିଲି ଦାଣ୍ଡମୁକୁନ୍ଦପୁର ସଟସ୍ ବାଇପାସ୍ ରାସ୍ତାରେ ଦୁର୍ଘଟଣା। ହାଇୱା ଧକ୍କାରେ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣାଟି ଘଟିଛି। ମୃତକଙ୍କର ପରିଚୟ ମିଳିପାରି ନାହିଁ। ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି ହାଇୱା। ଘଟଣାସ୍ଥଳରୁ ବାଇକ୍ ଜବତ କରି ତଦନ୍ତ ଜାରି ରଖିଛି ପିପିଲି ପୋଲିସ।
କାଲି ପ୍ରାୟ ରାତି 12:30ରୁ 1 ଭିତରେ ଇଏ ଘଟଣା ଘଟିଛି। ତେଣୁ ଇଏ ଯେଉଁ ବାଇପାସରେ ବର୍ତ୍ତମାନ ହେଉଛି ବାରମ୍ବାର ଆକ୍ସିଡେଣ୍ଟ ଚାଲିଛି, ଏଠି କୌଣସି ସୁରକ୍ଷା ନାହିଁ। ହେଲେ କୌଣସି ଗୋଟେ ପୋଷ୍ଟରେ ଗୋଟେ ଲୋକକୁ ଏଠି ରଖିବା ସିକ୍ୟୁରିଟି ହିସାବରେ, କି ଲାଇଟ୍ର ଗୋଟେ ହାଇମାକ୍ସ ଲାଇଟ୍ ଏଠି ଦେବା, କି ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ହେଉଛି ନାହିଁ ଯେଉଁ ଇଣ୍ଡିକେଟର ପାଇଁ ଯେଉଁ ଲାଇଟ୍ ସବୁ ଲାଗୁଛି, ସେମିତି କିଛି ସୁବିଧା ଏଠି କିଛି ନାହିଁ। ଯେତେବେଳେ ଚାହିଁଲେ ଯେଉଁ ପ୍ରକାର ଲୋକ ଯେଉଁ ପ୍ରକାର ଗାଡ଼ି ଚଲାଉଛନ୍ତି ଏ ରାସ୍ତାରେ କୌଣସି ସିଷ୍ଟମ୍ ନାହିଁ। ତେଣୁ ସମସ୍ତେ ହାଇ ସ୍ପିଡ଼ରେ ଯାଉଛନ୍ତି। ଲୋକ କେଉଁ କେଉଁ ମୁହୂର୍ତ୍ତରେ ଏଠୁ ପାସ୍ କରୁଛନ୍ତି, ସେ କେତେବେଳେ ମାଡ଼ ହେଉଛନ୍ତି, ପୁରା ଏଠି ସଫା।
ମର୍ମନ୍ତୁଦ ବାଇକ୍ ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ। ନୟାଗଡ଼ ମର୍ଦ୍ଦରାଜପୁର ଗାଁରୁ ବୋଦୋସା ଦେଇ ଜଳଟାଙ୍ଗୀ ଗ୍ରାମକୁ ଯାଉଥିବା ବେଳେ ଦୁର୍ଘଟଣାଟି ଘଟିଛି। ମୃତ ଯୁବକ ଦୁଇ ଜଣ ହେଉଛନ୍ତି ଭାପୁର କ୍ଲବ କଳଟାଙ୍ଗୀ ଗାଁର 22 ବର୍ଷୀୟ ବୀରକିଶୋର ଧଳ ଏବଂ 27 ବର୍ଷୀୟ ଶଙ୍କର ବିଶ୍ୱାଳ। ଦ୍ରୁତଗତିରେ ବାଇକ୍ ଚାଳନା ଯୋଗୁଁ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ମାଡ଼ ହୋଇ ଛିଟକି ପଡ଼ିଥିଲେ ଦୁଇ ଜଣ। ଦୀର୍ଘଦିନର ବ୍ୟବଧାନ ପରେ ଆଠଗଡ଼ ସହର ମୁହାଁ ହୋଇଛନ୍ତି ହାତୀ। ଆଠଗଡ଼ ବଜାରଠାରୁ ମାତ୍ର 100 ମିଟର ଦୂରରେ ଥିବା ଉତ୍ତରାଚଣ୍ଡୀ ମନ୍ଦିର ପାଖରେ ରହିଛି ଦନ୍ତା ହାତୀ। ହାତୀକୁ ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଜଗି ରହିଛି ଆଠଗଡ଼ ବନ ବିଭାଗ। ତେଲକୋଇ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ଗତ 3 ଦିନ ଧରି ଉଦୟଗିରି ବନବିହାରୀପୁରରେ ଉପଦ୍ରବ ଜାରି ରହିଛି। ଗତକାଲି ବିଳମ୍ବିତ ରାତିରେ ଖୁଣ୍ଟାପଡ଼ା ଗାଁର ଗୋଟଛଡ଼ା ଦନ୍ତା ଉପଦ୍ରବ ଚଳାଇଛି। ଗାଁର କାହ୍ନୁଚରଣ ପ୍ରଧାନଙ୍କ ଘରର କବାଟ ଭାଙ୍ଗି ଧାନ ଖାଇଦେଇଛି ହାତୀ।